ନମସ୍କାର ବନ୍ଧୁଗଣ, ଆପଣମାନେ ତ ଅଲିଉଡ଼ର ଜବରଦସ୍ତ ଗାୟିକା ଦୀପ୍ତିରେଖାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କ ଗୀତ ଶୁଣି ଅନେକ ଲୋକ ମୁଗ୍ଧ ହୋଇଥାନ୍ତି ଏବଂ ଅନେକ ଲୋକ ତାଙ୍କ କଣ୍ଠରୁ ଖୁବ୍ ଭଲ ପାଇବା ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଦୀପ୍ତିରେଖା ନିକଟରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏବଂ ସେ ସୌମ୍ୟରଞ୍ଜନ ଶତପଥୀକୁ ବିବାହ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଦୀପ୍ତିରେଖା ତାଙ୍କର ବ୍ୟସ୍ତବହୁଳ ଜୀବନ ଭିତରୁ କିଛି ସମୟ ଛାଡ଼ି ବୁଲି ଆସିଛନ୍ତି ତାଙ୍କ ସ୍ୱାମୀଙ୍କ ସହ। ଏମିତି କିଛି ଫଟୋ ଏବଂ ଭିଡ଼ିଓ ସେୟାର କରି ଦୀପ୍ତିରେଖା ନିଜର ଖୁସି ଜାହିର କରିଛନ୍ତି। ଦୀପ୍ତିରେଖା ତାଙ୍କ ସ୍ୱାମୀ ସୌମ୍ୟରଞ୍ଜନ ଶତପଥୀଙ୍କ ସହ ପୁରୀ ବୁଲି ଯାଇଥିବାର ଦେଖିବାକୁ ମିଳିଛି, ଯାହାର ଫଟୋ ସେ ସୋସିଆଲ ମିଡ଼ିଆର ଆକାଉଣ୍ଟରେ ଛାଡ଼ିଥିଲେ। ଦୀପ୍ତିରେଖା ଏବଂ ସୌମ୍ୟରଞ୍ଜନ ଶତପଥୀ ଦୁଇ ଜଣ ଚଳିତ ବର୍ଷ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏବଂ ଖୁବ୍ ଧୁମଧାମରେ ଦୁଇ ଜଣଙ୍କ ବିବାହ ହୋଇଥିଲା। ଦୁଇ ଜଣ ହଠାତ୍ ବିବାହ ବନ୍ଧନରେ ବାନ୍ଧି ହେବା ଯୋଗୁଁ ଫ୍ୟାନ୍ମାନଙ୍କୁ ଦୁଃଖର କାରଣ ସଜେଇଥିଲା, କାହିଁକି ନା ଦୀପ୍ତିରେଖାଙ୍କ କଣ୍ଠ ଯେମିତି ସୁନ୍ଦର ଓ ସୁମଧୁର, ଦେଖିବାକୁ ସେମିତି ସୁନ୍ଦର। ଫ୍ୟାନ୍ମାନଙ୍କ ତାଙ୍କୁ ମନ ଦେଇ ବସିଥିଲେ। ତାଙ୍କର ଏମିତି ହଠାତ୍ ବିବାହ ହୋଇଥିବା କଥା ଶୁଣି ଅନେକ ଲୋକଙ୍କ ମନ ଦୁଃଖରେ ଭାଙ୍ଗି ଯାଇଥିଲା ସତ, କିନ୍ତୁ ଦୀପ୍ତିରେଖା ଗୋଟିଏ ଭଲ ଜୀବନସାଥୀ ପାଇଥିଲେ। ଦୀପ୍ତିରେଖା ଏବଂ ତାଙ୍କ ସ୍ୱାମୀ ସୌମ୍ୟରଞ୍ଜନ ଶତପଥୀ ପୁରୀ ବୁଲି ଯାଇଥିବାର ନଜର ଆସିଛନ୍ତି ଏବଂ ଦୀପ୍ତିରେଖାଙ୍କର ଆଗାମୀ ପ୍ରୋଜେକ୍ଟ ମଧ୍ୟ ଆସିବାକୁ ଯାଉଛି, ଯେଉଁଥିରେ ଦୀପ୍ତିରେଖାଙ୍କର ଦମଦାର କଣ୍ଠ ପୁଣି ଥରେ ପ୍ରେମାନନ୍ଦ ଡିରେକ୍ସନରେ ଶୁଣିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ପ୍ରେମାନନ୍ଦ ଡିରେକ୍ସନରେ ଦୀପ୍ତିରେଖା ଆଉ ଏକ ନୂଆ ଗୀତ ଗାଇବାକୁ ଯାଉଛନ୍ତି, ଯାହାକି ପ୍ରେକ୍ଷାଳୟକୁ ଖୁବ୍ ଶୀଘ୍ର ନୂଆ ବର୍ଷରେ ଆସିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଦୀପ୍ତିରେଖାଙ୍କର କେଉଁ ଗୀତ ଆପଣଙ୍କୁ ବହୁତ ମାତ୍ରାରେ ପସନ୍ଦ ଲାଗେ, ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍ କରିବାକୁ ଭୁଲିବେନି ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଆମର ନୂଆ ନୂଆ ଭିଡ଼ିଓ ଦେଖିପାରିବେ।